ଭେଜାଲ ମାରି ବୁଲେଇକି ସେ ଗାଡ଼ିରେ ଗଲେନି ବୋଧେ। ଆଁ ଏ ସବୁ ପଳେଇବେ ବୋଧେ। ନାଇଁ, ଅଛି ଅଛି ଅଛି, ଯିବା।
ମୋ ନାଁ ବିଜୟ ରତ୍ନ ଜେନା, ଡାକ ନାଁ ରିଙ୍କୁ। ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ ପୁରୀ ଅଭିମୁଖେ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ରାସ୍ତାରେ କିଛି ବାଲି ପଡ଼ିବା ହେତୁ, ବଡ଼ ଗାଡ଼ିରୁ ବାଲି ପଡ଼ିବା ହେତୁ ତାଙ୍କର ଚକାଟି ବୋଧହୁଏ ବାଲିରେ ସ୍ଲିପ୍ କରିଗଲା, ସେ ପଡ଼ିଯାଇଥିଲେ ଏବଂ ପଛପଟେ ଆସୁଥିବା ଶାରଳା ନାମ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳପୁର ଡାକ୍ତରଖାନା ଆମେ ପଠେଇଥିଲୁ ଆମ୍ବୁଲାନ୍ସ ଯୋଗେ। ଏବଂ ଏବେ ଖବର ପାଇଲୁ ଯେ ସେଠାରେ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ଆଉ ଜଣଙ୍କୁ ମଧ୍ୟ ମୃତ ଘୋଷଣା କଲେ। ଏଇ ଘଟଣାଟି 11ରୁ 11:30 ଭିତରେ ହବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳ। ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକ ଠାକ ଚାଲିଛି।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି।
କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ ଯୋଉ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କୁହାଯାଇପାରେ। କେତେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ।
ତାଙ୍କ ଉପରେ କ'ଣ
ସେଟା MV examination କଲା ପରେ ଜଣାପଡ଼ିବ।
ପ୍ରାୟ ବସ୍ ସ୍ପିଡରେ ଯୋଉ ଯାଉଛି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ଭାବୁଛନ୍ତି?
ନାଇଁ, ସ୍ପିଡ୍ ଗଲେ ତ ଆମେ ଚେକ୍ କରୁଛୁ, ମଝିରେ ମଝିରେ ଚେକ୍ କରୁଛୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି।
ଆଉ ଟିକେ ଜୋର ହେବାର ଆବଶ୍ୟକତା ଅଛି କି?
ଆଜ୍ଞା।
ଦୀର୍ଘ ସମୟ ଧରି ବାଲି ପଡ଼ି ରହୁଛି ରାସ୍ତା ଉପରେ।
ବାଲି ତ ମୁଁ ତ ଦେଖିନି, ଆଜି ଦେଖିଲି ବାଲି ପଡ଼ିବା ଦେଖିଲି, ସେଠି 4-5 ସ୍ଥାନରେ ବାଲି ପଡ଼ିଥିଲା।
ସାର୍, ପରିଚୟ ମିଳିଲାଣି କି?
ହଁ, ପରିଚୟ ମିଳିଗଲାଣି।
କ'ଣ ସାର୍, କୋଉଠୁ ଆସୁଥିଲେ, କ'ଣ ତାର?
ସେ ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ। ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ 7ରେ ରିପୋର୍ଟର ଥିଲେ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପରିଚୟ ମିଳିନି, ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।